ଯେତେବେଳେ ଯେକୌଣସି ଚତୁର୍ଭୁଜର ତାର କିଛି ଗୁଣ ରହେ, ଯେମିତିକି ଆମେ ଆଲୋଚନା କରିବା, ଯେମିତିକି ଯଦି ବିପରୀତ ବାହୁ ସମାନ ରହେ, ଯଦି ABCD ଏଠାରେ ଗୋଟେ ସାମନ୍ତରିକ କ୍ଷେତ୍ର ରହେ, ଯଦି ବିପରୀତ ବାହୁ ପରସ୍ପର ଦୈର୍ଘ୍ୟ ସମାନ, ABCD ସହିତ ସମାନ୍ତର, ତେବେ କ'ଣ ହୁଏ? ପୁଣି ବିପରୀତ କୋଣ ବି ସମାନ ରହେ, ଯେମିତିକି ଏଙ୍ଗେଲ D ହେଉଛି ଏଙ୍ଗେଲ B ଏବଂ ଏଠାରେ ଏଙ୍ଗେଲ A ହେଉଛି ଏଙ୍ଗେଲ C। ତେବେ ଏଇ କେତେକ ଧର୍ମକୁ ନେଇକି ଆମେ ଏଇ ଚତୁର୍ଭୁଜକୁ କହିପାରିବା କି ଏହା ଗୋଟେ ସାମନ୍ତରିକ କ୍ଷେତ୍ର। ଆଉ ରମ୍ବସ୍ ଆଉ ସାମନ୍ତରିକ କ୍ଷେତ୍ର ଭିତରେ ମୁଖ୍ୟ ଭିନ୍ନ ହେଲା, ରମ୍ବସର ସବୁ ବାହୁ ମାନେ ଚାରୋଟି ବାହୁ ଯାକର ଦୈର୍ଘ୍ୟ ସମାନ, କିନ୍ତୁ ସାମନ୍ତରିକ କ୍ଷେତ୍ରରେ ତାହା ଜରୁରୀ ନୁହଁ। ଏଠାରେ କ'ଣ ସାମନ୍ତରିକ କ୍ଷେତ୍ର ହେବା ପାଇଁ AB is equals to CD ଏବଂ BC is equals to AD ଯଥେଷ୍ଟ, କିନ୍ତୁ ରମ୍ବସ୍ ହେବା ପାଇଁ ଏ ସବୁ ଜିନିଷ ଯାକ ସମାନ ହେବା ଦରକାର, ଯେମିତିକି AB equals to BC equals to CD is equals to DA ବା AD। ଏହା ରମ୍ବସ୍ ପାଇଁ, ଏହା ସାମନ୍ତରିକ କ୍ଷେତ୍ର ପାଇଁ। ସାମନ୍ତରିକ କ୍ଷେତ୍ରକୁ ପ୍ୟାରାଲେଲୋଗ୍ରାମ ବି କୁହାଯାଏ। ପ୍ୟାରାଲେଲୋଗ୍ରାମ, ତାକୁ ଇଂଲିଶରେ ପ୍ୟାରାଲେଲୋଗ୍ରାମ ବି କୁହାଯାଏ। ସାମନ୍ତରିକ କ୍ଷେତ୍ର କ'ଣ ପାଇଁ କିନ୍ତୁ କାହିଁକି ମାନେ ଆର ବାହୁ ସବୁ ପରସ୍ପରକୁ ସମାନ୍ତର ଅଛି, ମାନେ ବିପରୀତ ବାହୁ ସବୁ ପରସ୍ପରକୁ ସମାନ୍ତର ଅଛି। ସେମିତି ଦେଖିବାକୁ ଗଲେ ଆୟତ କ୍ଷେତ୍ର ବି ଗୋଟେ ସାମନ୍ତରିକ କ୍ଷେତ୍ର, ଠିକ ଅଛି, ବର୍ଗକ୍ଷେତ୍ର ବି ଗୋଟେ ସାମନ୍ତରିକ କ୍ଷେତ୍ର ସେମିତି। ତେବେ ବର୍ତ୍ତମାନ ସୁଦ୍ଧା ଆମେ ଗୋଟେ ଆୟତକ୍ଷେତ୍ର, ବର୍ଗକ୍ଷେତ୍ର ଆଉ ବିଭିନ୍ନ ତ୍ରିଭୁଜର କ୍ଷେତ୍ରଫଳ କେମିତି ବାହାର କରିପାରିବା ତା ବିଷୟରେ ଜାଣିଲେ। ତେବେ ସେଇ ସବୁର ବ୍ୟବହାର କରି ବର୍ତ୍ତମାନ ଆମେ ଚତୁର୍ଭୁଜର କ୍ଷେତ୍ରଫଳ ବି ବାହାର କରିପାରିବା। ଏଇ ମଧ୍ୟରେ ଆମେ ଗୋଟେ ସ୍ୱୀକାର୍ଯ୍ୟର ବ୍ୟବହାର କରିବା, ସ୍ୱୀକାର ବା ଆଜମ୍ପସନ୍। ଆମେ ଆମର ପ୍ରଥମ ଆଲୋଚନାରେ କହିଥିଲେ, ଯଦି ଯେକୌଣସି ଗୋଟେ ବହୁଭୁଜି ଯଦି ଗୋଟେ ଆମେ କ୍ଷେତ୍ର ନେବା, ବହୁଭୁଜି ମାନେ ଯଦି ବହୁତ ଗୁଡ଼ିଏ ତାର ବାହୁ ଅଛି ଏବଂ ସେଇ କ୍ଷେତ୍ରକୁ ଆମେ ଯଦି ଭାଗ ଭାଗ କରିବା, ମନେକର ଗୋଟେ ମୁଁ ନେଲି ଚତୁର୍ଭୁଜ, ବର୍ତ୍ତମାନ ତାକୁ ଭାଗ କଲି ଦୁଇଟା ତ୍ରିଭୁଜରେ, ତେବେ କ'ଣ ହବ? ସେ ଚତୁର୍ଭୁଜର କ୍ଷେତ୍ରଫଳ ସେ ତ୍ରିଭୁଜର କ୍ଷେତ୍ରଫଳର ସମଷ୍ଟି ସହିତ ସମାନ, ମାନେ ଦୁଇଟା ତ୍ରିଭୁଜର କ୍ଷେତ୍ରଫଳ ସମଷ୍ଟି ସହିତ ସମାନ। ତେବେ ଆମେ କ'ଣ କରିବା? ଏବେ ସାମନ୍ତରିକ କ୍ଷେତ୍ର ଯଦି ନେଉଛେ, ଯଦି ଆମେ କୌଣସି ଏମିତି ବି କରିପାରିବା, ଯଦି ଆମେ ୟାକୁ ଦୁଇ ଭାଗରେ ବିଭକ୍ତ କଲେ, ଯେମିତିକି ଏଠାରେ ଦୁଇଟି ତ୍ରିଭୁଜ ମିଳିଲା, ଯଦି ଆମେ ଏଇ ଦୁଇଟି ତ୍ରିଭୁଜର କ୍ଷେତ୍ରଫଳ ଆମେ ବାହାର କରିପାରିବା, ତେବେ ସେଇ ଦୁଇଟାର ସମଷ୍ଟି ହେବ ଏଇ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ। ଦେଖିବା କି ଆମେ ଏଇ ଯେକୌଣସି ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ବାହାର କରିବାର ବିଭିନ୍ନ ଉପାୟ କ'ଣ। ତ ପ୍ରଥମତଃ ଯଦି ଆମକୁ ଗୋଟେ ସାମନ୍ତରିକ କ୍ଷେତ୍ରର ଗୋଟେ ବାହୁର ଦୈର୍ଘ୍ୟ ଜଣାଥାଏ ଏବଂ ତାର ବିପରୀତ ବାହୁରୁ ତା ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ ଯଦି ଜଣାଥାଏ, ତେବେ ଆମେ ତାର କ୍ଷେତ୍ରଫଳ ବାହାର କରିପାରିବା। ଆମେ କ'ଣ କହିଲେ, ଯଦି ଗୋଟେ ସାମନ୍ତରିକ କ୍ଷେତ୍ର ନିଆଯାଏ, ଯେମିତିକି ନିଆଯାଉ ଏଇଟା ଗୋଟେ ସାମନ୍ତରିକ କ୍ଷେତ୍ର, ବର୍ତ୍ତମାନ ଯଦି ମୋତେ ବାହୁ ଜଣାଥାଏ, ମନେକର ମୁଁ ଆକୁ ABCD ନାମକରଣ କଲି, ମନେକର ମୋତେ AB ର ଦୈର୍ଘ୍ୟ ଜଣାଅଛି ଏବଂ ଏଇ ବିପରୀତ ବାହୁରୁ ଯଦି ଯାହା ଲମ୍ବ, ଯାହା କୁହାଯାଏ କି ମନେକର ମୋତେ ଏଠାରେ ମନେକର ଏହା ହେଉଛି ଲମ୍ବ, ମୋତେ ଯଦି D ର ଦୈର୍ଘ୍ୟ ଜଣାଅଛି, ତେବେ ମୁଁ କ୍ଷେତ୍ରଫଳ ବାହାର କରିପାରିବି। ଏବଂ ସେ କ୍ଷେତ୍ରଫଳଟି କେତେ? କିଛି ନୁହଁ, କେବଳ ଭୂମିର ଦୈର୍ଘ୍ୟ, ଏଠାରେ ଏରିଆକୁ ମୁଁ ଏ ଲେଖିଲି, ଭୂମିର ଦୈର୍ଘ୍ୟ AB ହେଉଛି ଭୂମି ଗୁଣନ ଉଚ୍ଚତାର ଦୈର୍ଘ୍ୟ, ଯାହା ହେଉଛି ଏଇଠି ହେଉଛି ଏରିଆ କ୍ଷେତ୍ରଫଳ। ତେବେ ବହୁତ ସାଧାରଣ ଦେଖାଯାଉଛି, ଏହା ହୁଏତ ଗୋଟେ ଆୟତ କ୍ଷେତ୍ରର ମାନେ କ୍ଷେତ୍ରଫଳର ସୂତ୍ର ସହିତ ପାଖାପାଖି ସମାନ ଦେଖାଯାଉଛି। କାହିଁକି ବି ନ ହେବ, କାରଣ ଯଦି ଆମେ ଦେଖିବା, ଠିକ ଅଛି, ତା ବିଷୟରେ ଆମେ ଆଗକୁ ଆଲୋଚନା କରିବା। ପ୍ରଥମେ ଦେଖିବା ଆସିଲା କେମିତି। ଯଦି ମୁଁ ବି ରୁ CD ପ୍ରତି ଗୋଟେ ଲମ୍ବ ଅଙ୍କନ କଲି, ମନେକର ଏଫ୍ ଜାଗାରେ ସ୍ପର୍ଶ କଲା ସିଡିକୁ, ଆମେ ଦେଖୁଛେ ଯେ ବର୍ତ୍ତମାନ DE ହେଉଛି FB, ମାନେ ଡି ର ଦୈର୍ଘ୍ୟ ହେଉଛି FB। ବର୍ତ୍ତମାନ DEBF ଗୋଟେ ଆୟତକ୍ଷେତ୍ର ଏବଂ ଅନ୍ୟ ଦୁଇଟି ହେଉଛି ଦୁଇଟି ତ୍ରିଭୁଜ, ତେବେ ସମକୋଣୀ ତ୍ରିଭୁଜ। ପୁଣି ଯଦି ଆମେ ଆୟତକ୍ଷେତ୍ରର କ୍ଷେତ୍ରଫଳ ବାହାର କରିବା ଆଉ ଦୁଇଟି ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ବାହାର କରି ଆମେ ଯଦି ତାର ସମଷ୍ଟି ନେବା, ତେବେ ଏହା ହେବ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ।
ଯଦି ମୁଁ ବର୍ତ୍ତମାନ ଏକୁ x ନେଲି, ଏଇର ଦୈର୍ଘ୍ୟ ମନେକର x ହୁଏ, ଦେନ୍ ବି ନିଶ୍ଚିତ ଭାବେ କ'ଣ ହବ? ଯଦି ବି ର ଦୈର୍ଘ୍ୟ ହବ A minus x ବା AB minus x, sorry, AB minus x। ବର୍ତ୍ତମାନ FBED ଯେହେତୁ ଆୟତକ୍ଷେତ୍ର, ତେବେ DF ର ଦୈର୍ଘ୍ୟ ବି ହବ AB minus x। ଆଉ ଆମେ ଏ ଉଚ୍ଚତା ଆମକୁ ଜଣାଅଛି ଯେହେତୁ, ମନେକର ସେ ଉଚ୍ଚତାକୁ ଆମେ h ନେବା, ତେବେ ଯେହେତୁ AB ର ଦୈର୍ଘ୍ୟ CD ର ଦୈର୍ଘ୍ୟ ସମାନ ଥିଲା ଆଉ DF ଯେହେତୁ AB ବିଭଗ ମାଇନସ୍ x ହେଲା, ଏହା ନିଶ୍ଚିତ ଭାବେ x ହେବ। ତେବେ ଏଇ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କେତେ ହେଲା? ଏଇ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ହେଲା, ଏରିଆ ହେଲା, ପ୍ରଥମତଃ AD ତ୍ରିଭୁଜର କ୍ଷେତ୍ରଫଳ ହାଫ, ଭୂମି ହେଲା ଏଠି x, ଉଚ୍ଚତା ହେଲା h, କାରଣ ଏଇ ଉଚ୍ଚତା ହେଉଛି ଏଇ ଉଚ୍ଚତା ସମାନ, ପ୍ଲସ୍ ଆୟତକ୍ଷେତ୍ରର କ୍ଷେତ୍ରଫଳ। ଆୟତକ୍ଷେତ୍ରର କ୍ଷେତ୍ରଫଳ ହେଉଛି ତା ଦୈର୍ଘ୍ୟ ଆଉ ପ୍ରସ୍ଥର ଗୁଣଫଳ ସହିତ ସମାନ। ଆମେ ଲେଖିପାରିବା AB into x ହେଉଛି ତାର ବାହୁ, h ହେଲା ଉଚ୍ଚତା। ତୃତୀୟ ତ୍ରିଭୁଜ କେତେ? Half into x into h। କ'ଣ ପାଇଁ? FC ହେଲା ଏଠି x, x, ଆଉ ଏଠି ହେଲା ତାର ଉଚ୍ଚତା h। ଯଦି ଆମେ ୟାକୁ ସରଳ କରିବା, ଆମେ ପାଇପାରିବା AB into h, x into h plus half x into h plus half x into h। ଯେହେତୁ ଏ ତିନୋଟି କ୍ୟାନସେଲ ହେଇଯିବ ଏବଂ ଫାଇନାଲି ଆମ ପାଖରେ ରହିଯିବ AB into h, ଯୋଉଠି AB ହେଉଛି, h ହେଉଛି D ବା ତାର ଉଚ୍ଚତା, AB into D, ଯେକୌଣସି ଉଚ୍ଚତା। ତେବେ ଆମେ ଲେଖିପାରିବା, AB କୁ ଆମେ ଲେଖିପାରିବା ଭୂମି ଗୁଣନ ଉଚ୍ଚତା। ଏହା ହେଉଛି ଯଦି ଗୋଟେ ସାମନ୍ତରିକ କ୍ଷେତ୍ରର ଭୂମି ଏବଂ ଉଚ୍ଚତା ଜଣାଥିବ, ତାର କ୍ଷେତ୍ରଫଳ ଆମେ ବାହାର କରିବାର ସୂତ୍ର। ଯଦି ସେଇ ସାମନ୍ତରିକ କ୍ଷେତ୍ରର ଗୋଟେ କର୍ଣ୍ଣର ଦୈର୍ଘ୍ୟ ଜଣାଥିବ ଆଉ ଯେକୌଣସି ସମ୍ମୁଖୀନ କୋଣରୁ ଯଦି ତା ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ ଜଣାଥିବ, ତେବେ ଆମେ କେମିତି କ୍ଷେତ୍ରଫଳ ବାହାର କରିବା? ମାନେ ଏଇ କ୍ଷେତ୍ରରେ କ'ଣ ହେଉଛି? ଆମେ ଗୋଟେ ସାମନ୍ତରିକ କ୍ଷେତ୍ର ଅଛି, ସାମନ୍ତରିକ କ୍ଷେତ୍ର ଅଛି। ଏହା ହେଉଛି ମନେକର ଆମର ଦ୍ୱିତୀୟ ସିଚୁଏସନ। ଆମକୁ ଜଣା କ'ଣ ଅଛି? ତାର ଆମେ କର୍ଣ୍ଣର ଦୈର୍ଘ୍ୟ ଜଣା ଅଛି ଏବଂ ସେଇ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ ଜଣା ଅଛି। ମନେକର ଏଠି ଯଦି ABCD ହୁଏ, DE ହେଉଛି AC କର୍ଣ୍ଣ ପ୍ରତି ଲମ୍ବ, ତେବେ ସେ ଆମକୁ ଜଣା ଅଛି। ଆମେ ଯଦି ଦେଖିବା, ଏଇଠି ଯୋଉ କର୍ଣ୍ଣ ଦ୍ୱାରା ଯୋଉ ଦୁଇଟି ତ୍ରିଭୁଜ ହେଲା, ଯେମିତି ତ୍ରିଭୁଜ ABC ଏବଂ ତ୍ରିଭୁଜ ACD, ସେ ଦୁଇଟିର କ୍ଷେତ୍ରଫଳ ସମାନ ହେବ, କାରଣ ସେ ଦୁଇଟି ହେଉଛି ଦୁଇଟି ସର୍ବସମ ତ୍ରିଭୁଜ। ଆମେ ଜ୍ୟାମିତିରେ ଜାଣିଛେ ଆମେ କେମିତି ସର୍ବସମ ବୋଲି ପ୍ରମାଣ କରିପାରିବା। ଯାହା ବି ହେଉ, ଯେହେତୁ ଏ ଦୁଇଟି ସର୍ବସମ ତ୍ରିଭୁଜ, ତେବେ ଏଇ ଦୁଇଟିର କ୍ଷେତ୍ରଫଳ ସମାନ ରହିବ। ତେବେ ଏଇ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ହେଉଛି, ସାମୁଦ୍ରିକ କ୍ଷେତ୍ରର କ୍ଷେତ୍ରଫଳ ଯାହାକୁ ମୁଁ ଏରିଆ ନେବି ଯଦି, ତାହା ହେଉଛି ଦୁଇ ଗୁଣନ ଯେକୌଣସି ଗୋଟେ ତ୍ରିଭୁଜର କ୍ଷେତ୍ରଫଳ। ମନେକର ଏଠି ନିଆଯାଉ ତ୍ରିଭୁଜ ACD ଏବଂ ତ୍ରିଭୁଜର କ୍ଷେତ୍ରଫଳ ଆମେ କେମିତି ବାହାର କରିବା? ACD ଯଦି ଆମେ ତ୍ରିଭୁଜ ଦେଖିବା, ଏଇ ତ୍ରିଭୁଜରେ AC ଗୋଟେ ଭୂମି ହିସାବରେ କରିବ କାମ, ହାଫ ଇଣ୍ଟୁ ଭୂମି ଏବଂ ତା ପ୍ରତି ଯେଉଁ ଲମ୍ବ ଅଙ୍କନ ହେଇଛି D, ଠିକ ଅଛି। ତେବେ AC into D, ଏଠି AC କ'ଣ? କର୍ଣ୍ଣର ଦୈର୍ଘ୍ୟ। D କ'ଣ? ତା ପ୍ରତି ଯେଉଁ ଉଚ୍ଚତା ଅଙ୍କନ କରାହେଇଛି ତାର ଦୈର୍ଘ୍ୟ। ଠିକ ଅଛି, ଏହା ଦ୍ୱିତୀୟ ସମ୍ଭବ ହୋଇପାରେ। ଯଦି ଦୁଇଟି ସନ୍ନିହିତ ବାହୁର ଦୈର୍ଘ୍ୟ ଜଣାଥାଏ ଆଉ ଗୋଟେ କର୍ଣ୍ଣର ଦୈର୍ଘ୍ୟ ଜଣାଥାଏ, କେମିତି ହେଲା? ବର୍ତ୍ତମାନ ତୃତୀୟ ସମ୍ଭବ କ'ଣ? ଯଦି ଆମ ପାଖେ ଗୋଟେ ସାମନ୍ତରିକ କ୍ଷେତ୍ର ଅଛି, ଆମେ କ'ଣ ଜାଣିଛେ ଏ ସାମୁଦ୍ରିକ କ୍ଷେତ୍ର ବିଷୟରେ? ଦୁଇଟି ସନ୍ନିହିତ ବାହୁର ଦୈର୍ଘ୍ୟ, ମନେକର ଏଠି ବାହୁ ଏ ହଉ, ଏଠି ବାହୁ ବି ହଉ, ଆମେ ଜାଣିଛେ ଏ ବାହୁ ଏ ବାହୁର ଦୈର୍ଘ୍ୟ ସମାନ, ଏ ବାହୁ ଏ ବାହୁର ଦୈର୍ଘ୍ୟ ସମାନ ଏବଂ ଆମକୁ ଜଣାଅଛି ତା ସହିତ ଗୋଟେ କର୍ଣ୍ଣର ଦୈର୍ଘ୍ୟ, ମାନେ କର୍ଣ୍ଣର ଦୈର୍ଘ୍ୟ ଆମକୁ ଜଣାଅଛି, ମନେକର ଏଚ୍ ହଉ, କର୍ଣ୍ଣଟାକୁ ମୁଁ ଏଠି ଏଚ୍ ନେଲି। ତେବେ ତାର କ୍ଷେତ୍ରଫଳ କେମିତି ବାହାର କରିପାରିବା? ଆମେ ପ୍ରଥମତଃ ଜାଣିଛେ କି କର୍ଣ୍ଣ ତାକୁ ଦୁଇଟି ତ୍ରିଭୁଜରେ ବିଭକ୍ତ କରୁଛି ଏବଂ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ଏଇ ଦୁଇଟି ତ୍ରିଭୁଜର କ୍ଷେତ୍ରଫଳ ସହିତ ସମାନ ଏବଂ ଏଇ ଦୁଇଟି ସର୍ବସମ ତ୍ରିଭୁଜ। ତେବେ ଆମେ ଯେମିତି ଏଠି ଲେଖିଥିଲେ, ବର୍ତ୍ତମାନ ଲେଖିପାରିବା ଏରିଆ ହେଉଛି ଏଇ ଯେଉଁ ସାମନ୍ତରିକ କ୍ଷେତ୍ରର କ'ଣ 2 ଗୁଣନ ଯେକୌଣସି ତ୍ରିଭୁଜର କ୍ଷେତ୍ରଫଳ। କିନ୍ତୁ ବର୍ତ୍ତମାନ ତ୍ରିଭୁଜର କ୍ଷେତ୍ରଫଳ ଆମେ କେମିତି ବାହାର କରିପାରିବା? ଯେହେତୁ ଏଇଟା ବି, ଏଇଟା ବି ହୁଏ, ଆମେ କ'ଣ ଦେଖୁଛେ? ଆମେ ଯେକୌଣସି ତ୍ରିଭୁଜର, ଯେମିତିକି ଏଠାରେ ଏ ଯେକୌଣସି ତ୍ରିଭୁଜର ଆମେ ତିନୋଟି ବାହୁର ଦୈର୍ଘ୍ୟ ଜାଣିଛେ ଏବଂ ସେଥିପାଇଁ ଆମେ ହେରନ୍ସ ଫର୍ମୁଲା ଆମେ ବ୍ୟବହାର କରିପାରିବା। ହେରନ୍ସ ଫର୍ମୁଲା ବ୍ୟବହାର କରିବା ମାନେ କ'ଣ? ଆମେ ଜାଣିଛେ ହେରନ୍ସ ଫର୍ମୁଲା ହେଉଛି S into S minus A into S minus B into S minus C। ଏଇଠି ସି ଆମେ ବ୍ୟବହାର କଲେ କ'ଣ? ଯଦି ଯେକୌଣସି ତ୍ରିଭୁଜର ଯଦି ତିନୋଟି ବାହୁ ଏ ବି ସି ହୋଇଥାଏ। କିନ୍ତୁ ବର୍ତ୍ତମାନ ଯେହେତୁ ଆମେ ଜାଣିଛେ ଗୋଟେ ବାହୁ ତ ଏ ବି ଆଉ ତୃତୀୟ ବାହୁଟି ହେଉଛି ଏଠି ଏଚ୍, ଯେଉଁଠି ଆମେ କର୍ଣ୍ଣ ନେଲେ ଏଚ୍। ତେବେ ଯଦି ଆମେ ଏଚ୍କୁ ଯଦି ସି ହିସାବରେ ନେବା, ତେବେ ଏଇ ସୂତ୍ର ବ୍ୟବହାର କରି ବର୍ତ୍ତମାନ ଆମେ କ୍ଷେତ୍ରଫଳ ବାହାର କରିପାରିବା। ତେବେ ଅନ୍ୟ କିଛି ବି ଫର୍ମୁଲା ଅଛି ବା ସୂତ୍ର ଅଛି, କିନ୍ତୁ ସାଧାରଣତଃ ଗୋଟେ ଜିନିଷ ଆମେ ଜାଣିପାରୁଛେ କି ଆମେ କିଛି ଗୋଟେ ସାମନ୍ତରିକ କ୍ଷେତ୍ର ଦିଆହେଇଥିଲେ ଆମେ ସେ ପ୍ରଥମେ ସେ ସାମନ୍ତରିକ କ୍ଷେତ୍ରକୁ କିଛି ଗୋଟେ ତ୍ରିଭୁଜରେ ପରିଣତ କରୁଛେ, ପୁଣି ଆମେ ତ୍ରିଭୁଜର କ୍ଷେତ୍ରଫଳର ସୂତ୍ର ବ୍ୟବହାର କରି ଆମେ କ୍ଷେତ୍ରଫଳ ବାହାର କରୁଛେ। ତେବେ ଗୋଟେ ଉଦାହରଣ କରି ଦେଖିବା। ଯଦି ଗୋଟେ ସାମନ୍ତରିକ କ୍ଷେତ୍ର ମନେକର ଏମିତି ହଉ, ଯାହାର କି ଦୁଇଟି ସନ୍ନିହିତ ବାହୁର ଦୈର୍ଘ୍ୟ ଆମକୁ ଜଣାଅଛି, ମନେକର ଗୋଟେ ହେଲା 52 ସେଣ୍ଟିମିଟର, ମାନେ 52 ସେଣ୍ଟିମିଟର, ଆଉ ଗୋଟେ ହେଉଛି ମନେକର 56 ସେଣ୍ଟିମିଟର, 56 ସେଣ୍ଟିମିଟର। ଏବଂ ମନେକର ଗୋଟେ କର୍ଣ୍ଣର ଦୈର୍ଘ୍ୟ ଆମକୁ ଜଣାଅଛି କି ସେଇଟା 60 ସେଣ୍ଟିମିଟର। ତେବେ ଆମେ କ୍ଷେତ୍ରଫଳ କେମିତି ବାହାର କରିପାରିବା? ଆମେ ସିଧାସଳଖ ଭାବେ ଏଇ ହେରନ୍ସ ଫର୍ମୁଲା ବ୍ୟବହାର କରିବା। ଲେଖିଲେ ଆମେ ଏରିଆ ଏ ହେଉଛି 2 ଗୁଣନ ଏଠି କ'ଣ ଏସ୍ ହେଉଛି, ଆମେ ବାହାର କରିବା କେମିତି ଏସ୍, ଯେହେତୁ ତିନୋଟି ବାହୁ 56 plus 52 plus 60 by 2, ଯେଉଁଟାକି ଆମକୁ 84 ଆମେ ପାଇପାରିବା। ପୁଣି ଲେଖିପାରିବା 84 minus 56, 84 minus 52, 84 minus 60। ଆକୁ ଯେତେବେଳେ ଆମେ ସରଳ କରିବା, ଆମେ ପାଇପାରିବା ଏ କ୍ଷେତ୍ରଫଳ, ମାନେ ଏଇ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ଆମକୁ ମିଳିବ 2688, 2688 ବର୍ଗ CM, square SQ CM। କ'ଣ ପାଇଁ ନା ଆମେ ଦୈର୍ଘ୍ୟ ସବୁ ଏଠି ସେଣ୍ଟିମିଟର ନେଇଛେ, ଆମେ ଜାଣିଛେ କ୍ଷେତ୍ରଫଳ ଏକକ ହେଉଛି ସ୍କୋୟାର CM, centimetre. ବର୍ତ୍ତମାନ ଦେଖିବା ରମ୍ବସ୍ କ'ଣ। ଆମେ ଜାଣିଛେ ରମ୍ବସ୍ ଆଉ ଆମେ କଥା ହେଇଛେ କି ପାର୍ଥକ୍ୟ କ'ଣ ରମ୍ବସ୍ ଆଉ ଗୋଟେ ସାମନ୍ତରିକ କ୍ଷେତ୍ର ଭିତରେ। ରମ୍ବସ୍ର ଚାରୋଟି ବାହୁ ଯାକର ଦୈର୍ଘ୍ୟ ସମାନ, ଯେତେବେଳେ କି ସାମନ୍ତରିକ କ୍ଷେତ୍ରରେ ବିପରୀତ ବାହୁ ଯାକର ଦୈର୍ଘ୍ୟ ସମାନ। ଏଠି ଏ ଆଉ ବି ଯଦି ସମାନ ହୁଅନ୍ତା, ତେବେ ଏହା ଗୋଟେ ରମ୍ବସ୍ ହେଇଯାଇଥାନ୍ତା। ତେବେ ଯଦି ସୂତ୍ର ଅନୁସାରେ ସେ ପାଖାପାଖି ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ସୂତ୍ର ଭଳିଆ ସିମିଲାର, ତେବେ ଆମେ ରମ୍ବସ୍ର ଭିନ୍ନ କ'ଣ? ଯଦି ଆମେ ଗୋଟେ ରମ୍ବସ୍ ନେଉ, ତାର କର୍ଣ୍ଣଦ୍ୱୟ ପରସ୍ପରକୁ ପ୍ରଥମତଃ ସମଦ୍ୱିଖଣ୍ଡ କରିବେ, ଯେଉଁଟାକି ଗୋଟେ ସାମନ୍ତରିକ କ୍ଷେତ୍ର ବି ହେଉଛି, କିନ୍ତୁ ସେଇଠି କ'ଣ ହେବ? ତା ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରିବେ, ମାନେ କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣ କରିବେ। ତେବେ ଚେଷ୍ଟା କରୁଛି ଗୋଟେ ରମ୍ବସ୍ ଅଙ୍କନ କରିବା ପାଇଁ। ଆମକୁ କ'ଣ ଚେଷ୍ଟା କରିବା ଦରକାର? ବିପରୀତ ବାହୁ ଯାକର ଦୈର୍ଘ୍ୟ ସମାନ ହେବା ଦରକାର। ମନେକର ଗୋଟେ ରମ୍ବସ୍ ହଉ, ଆଉ ପ୍ରତ୍ୟେକ ବାହୁ ଏ ଏ ହଉ, ଦେଖିବାର ଦୁଇଟା କର୍ଣ୍ଣ ଆମେ ନେଉଛେ କ'ଣ, ଏ କର୍ଣ୍ଣ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରୁଛନ୍ତି। ଯଦି ଏ ବି ସି ଡି ହୁଏ, ଏହା ମୁଁ କ'ଣ ନେଲି ଗୋଟେ ରମ୍ବସ୍, ଏବଂ ଆର କ୍ଷେତ୍ରଫଳ ବି ବିଭିନ୍ନ ଫର୍ମୁଲା ଆମେ ପାଇପାରିବା। ମନେକର ଆମକୁ ସେମ୍ ଯଦି ଗୋଟେ ବାହୁର ଦୈର୍ଘ୍ୟ ଜଣାଅଛି ଆଉ ଉଚ୍ଚତା ଜଣାଅଛି, ଯେହେତୁ ଗୋଟେ ରମ୍ବସ୍ ଗୋଟେ ସାମନ୍ତରିକ କ୍ଷେତ୍ର, ଓକେ, ଖାଲି ଭିନ୍ନ କ'ଣ, ଏ ହେଉଛି ଇକ୍ୱାଲ୍ସ ଟୁ ବି, ମାନେ ଦୁଇଟା ସନ୍ନିହିତ ବାହୁର ଦୈର୍ଘ୍ୟ ସମାନ। ତେବେ ଯଦି ଆମକୁ ଭୂମି ଉଚ୍ଚତା ଜଣାଅଛି, ତେବେ ସେଇ ସାମନ୍ତରିକ କ୍ଷେତ୍ରର ଫର୍ମୁଲା ଯେଉଁଠି ହେବ ଏ ଇଣ୍ଟୁ ଏଚ୍, ଯେଉଁଠି ଏ ହେଉଛି ଗୋଟେ ବାହୁର ଦୈର୍ଘ୍ୟ, ଏଚ୍ ହେଉଛି ଉଚ୍ଚତା। ଠିକ ଅଛି। ଯଦି ରମ୍ବସର କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଆମକୁ ଜଣା ଅଛି, ମନେକର ଏଠି କ'ଣ ହେଉଛି, ମନେକର ଆମକୁ ଏସି ଦୈର୍ଘ୍ୟ ଜଣା ଅଛି, ମନେକର ମାନି ନିଆଯାଉ ଗୋଟେ D1, ଆଉ ବିଡିର ଦୈର୍ଘ୍ୟ ଆମକୁ ଜଣା ଅଛି ମନେକର D2, ତେବେ ଆମେ କ୍ଷେତ୍ରଫଳ କେମିତି ବାହାର କରିପାରିବା? ତେବେ ଆମେ ପୁଣି ଥରେ ଦେଖିବାକୁ ପଡ଼ିବ। ପ୍ରଥମେ ତ କହିଥିଲେ କର୍ଣ୍ଣ ଦୁଇଟା ସମକୋଣରେ ସମଦ୍ୱିଖଣ୍ଡ କରୁଛନ୍ତି। ତେବେ ଏଇ ଯେଉଁ ଚାରୋଟି ତ୍ରିଭୁଜ ବର୍ତ୍ତମାନ ହେଲା, ଏଇ ଚାରୋଟି ତ୍ରିଭୁଜର ଆମେ କ'ଣ ପାଇବା? ଚାରୋଟି ସର୍ବସମ ତ୍ରିଭୁଜ, ମାନେ ତାଙ୍କର କ୍ଷେତ୍ରଫଳ ସମାନ। ଆମେ ଯଦି ଦେଖିବା ବାହୁ ତ ତିନୋଟି ବାହୁ ସମାନ, ସେମାନଙ୍କର କୋଣ ଯାକ ସମାନ, ସେସବୁ ସର୍ବସମ ତ୍ରିଭୁଜ ଏବଂ ସେମାନଙ୍କର କ୍ଷେତ୍ରଫଳ ସମାନ। ଆମେ ଯେକୌଣସି ଗୋଟେ ତ୍ରିଭୁଜର କ୍ଷେତ୍ରଫଳ ବାହାର କରି ସେଥିରେ ଆମେ 4 ଗୁଣିବା, ତେବେ ଆମେ ଏ ରମ୍ବସର କ୍ଷେତ୍ରଫଳ ବାହାର କରିପାରିବା। ବର୍ତ୍ତମାନ ଏଟା ରମ୍ବସର କ୍ଷେତ୍ରଫଳ ମନେକର ଏରିଆ ହେଉଛି 4 ଇଣ୍ଟୁ, ଯେ ମନେକର ମୁଁ ଆକୁ ଓ ନାମକରଣ କଲି, 4 ଇଣ୍ଟୁ AOB। ଯଦି ମୁଁ AOB ତ୍ରିଭୁଜର କ୍ଷେତ୍ରଫଳ ବାହାର କଲି ଏବଂ ସେଥିରୁ ମୁଁ ରମ୍ବସର କ୍ଷେତ୍ରଫଳ ବାହାର କରିପାରିବି, ଯେମିତି 4 ଇଣ୍ଟୁ AOB। ଆମେ ଯେତେବେଳେ ଦେଖିବା ଆକୁ, ଏହା ହେବ ହାଫ୍ ଇଣ୍ଟୁ ଦୁଇଟା କର୍ଣ୍ଣର ଦୈର୍ଘ୍ୟ ସହିତ ସମାନ, ମାନେ AC into BD। ଆମେ କେମିତି ଯେ ବାହାର କରିପାରିବା ସେଇଟା? ଯଦି ଆମେ ଯେକୌଣସି ଗୋଟେ ମନେକର AOB ନେଲି, ମନେକର ତ୍ରିଭୁଜ କ'ଣ ହେଉଛି, ଏ ତ୍ରିଭୁଜ ହେଲା AOB। ମନେକର ଗୋଟେ ବାହୁ ହେବ OB କୁ ଆମେ ନେଇଥିଲେ BD କୁ D2, ଏ ଦୈର୍ଘ୍ୟ ହେବ D2/2, AO ର ଦୈର୍ଘ୍ୟ ହେବ D1/2। ଆମେ କାରଣ AO ହେଉଛି AC ର ଅଧା, AB ହେଉଛି ଆମେ ନେଇଥିଲେ ପ୍ରଥମରୁ କ'ଣ, ଯଦି ଆମେ ଜାଣିନେ ଏଇଠି ଆମେ AB ର ଦୈର୍ଘ୍ୟ। ବର୍ତ୍ତମାନ ଏହା ଗୋଟେ ହେଲା କ'ଣ ଗୋଟେ ସମକୋଣୀ ତ୍ରିଭୁଜ। ଏମିତି କେତେଟା ସମକୋଣୀ ତ୍ରିଭୁଜ? ଚାରୋଟି ସମକୋଣୀ ତ୍ରିଭୁଜ। ଆମେ ସେଇ ଚାରୋଟି ଏରିଆ ନେଇକି ଯଦି ଆମେ ଏଇ ଫର୍ମୁଲା ବ୍ୟବହାର କରିବା, ଆମେ ଶେଷରେ ପାଇବା ହାଫ୍ AC into BD, ମାନେ ଦୁଇଟି କର୍ଣ୍ଣର ଦୈର୍ଘ୍ୟର ଗୁଣଫଳର ଅଧା। ଠିକ ଅଛି। ତେବେ ଆମେ ଗୋଟେ ରମ୍ବସର ଉଦାହରଣ ଦେଖିବା, କ୍ଷେତ୍ରଫଳ କେମିତି ଆମେ ବାହାର କରିପାରିବା। ଯଦି ଗୋଟେ ରମ୍ବସର ମନେକର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଜଣା ଅଛି, ଆମେ କ୍ଷେତ୍ରଫଳ କେମିତି ବାହାର କରିପାରିବା? ଆଜିର ଆଲୋଚନାରେ ଆମେ କ'ଣ ଦେଖିଲେ? ଯଦି ଆମେ ଗୋଟେ ସାମନ୍ତରିକ କ୍ଷେତ୍ର ନେଉ ବା ରମ୍ବସ ନେଉ, ତେବେ ତାହାର କ୍ଷେତ୍ରଫଳ ଆମେ କେମିତି ବାହାର କରିପାରିବା, ଏବଂ ସାଧାରଣତଃ ଆମେ ସେଇ ସାମନ୍ତରିକ କ୍ଷେତ୍ର ବା ରମ୍ବସର ବାହୁ ତା ପ୍ରତି ଉଚ୍ଚତା ଜାଣିବା ଦରକାର କିମ୍ବା କର୍ଣ୍ଣର ଦୈର୍ଘ୍ୟ ଜାଣିବା ଦରକାର। ତେବେ ଆମେ କ'ଣ କରୁ? ସେଇ ସାମନ୍ତରିକ କ୍ଷେତ୍ର ବା ରମ୍ବସକୁ ଆମେ ତ୍ରିଭୁଜରେ ପରିଣତ କରି ସେଇ ତ୍ରିଭୁଜରେ ଦତ୍ତ ଥିବା ପରିମାଣରୁ ଆମେ କ୍ଷେତ୍ରଫଳ ବାହାର କରୁ ଏବଂ ସେଇ କ୍ଷେତ୍ରଫଳର ସମଷ୍ଟିରୁ ଆମେ ରମ୍ବସ କିମ୍ବା ସାମୁଦ୍ରିକ କ୍ଷେତ୍ର କ୍ଷେତ୍ରଫଳ ବାହାର କରୁ। Thank you.